Hello friends, welcome to our channel Odia Knowledge. ତ ପିଲାମାନେ, ଆପଣମାନଙ୍କ ପାଇଁ ପୁଣି ଏକ ଆସିଛି ନୂଆ ଭେକେନ୍ସି। ତ ସେ ଭେକେନ୍ସି ରହିଛି ଆପଣମାନଙ୍କର କ'ଣ ନା SSC GD ରହିଛି ଆପଣମାନଙ୍କର ନୂଆ ଭେକେନ୍ସି। ତ ଏଇ SSC ଜିଡ଼ିରେ ଆପଣମାନଙ୍କୁ କେତେ କ'ଣ ପୋଷ୍ଟ ବାହାରିଛି, ହେଲା, କେବେ କ'ଣ ଆପଣମାନଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି, କେବେ ଆପଣମାନଙ୍କର ଏକ୍ଜାମ୍ ହେବ, ତ ସେସବୁ ଫୁଲ୍ ଡିଟେଲ୍ସରେ ଜାଣିବା। ତ ଆଗରୁ ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଏଠି ମୁଁ ଆଉ ଗୋଟେ କଥା କହି ରଖୁଛି, ଏଠି ଆପଣମାନଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କର ଅପସନ୍ ରହିଛି। ତ ଆପଣ ଫିମେଲ୍ ମାନେ ଚାହିଁଲେ ମଧ୍ୟ ୟାକୁ ଜବ୍ ଆପଣମାନେ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଇଁ ଗୋଟେ ନୋଟିସ୍ଟେ ଅଛି, ଯେଉଁ ନୋଟିସ୍ରେ କି ଆପଣମାନଙ୍କର SSC GD ପାଇଁ ଯେଉଁ ଆସିଛି। ତ ସେଠି ଆପଣମାନଙ୍କର ଏଠି କ'ଣ କରାହେଇଛି ନା ଏଠି ଆପଣମାନଙ୍କୁ ଦେଖନ୍ତୁ, ଆପଣମାନଙ୍କର ସବୁ ଡିଟେଲ୍ସ ଦିଆଯାଇଛି, ହେଲା। ତ ଡିଟେଲ୍ସ ଯେମିତିକି ମୁଁ କହିବି, ଆପଣମାନଙ୍କର ଫର୍ମ ଆପ୍ଲାଏ କେବେ ହେଉଛି ନା 1/12/2025, ମାନେ ଆମର ଏଇ ଡିସେମ୍ବର ମାସ 1 ତାରିଖଠୁ ଷ୍ଟାର୍ଟ ହେଉଛି, 31/12/2025। ମାନେ ଆପଣମାନଙ୍କର ଟୋଟାଲ୍ ଏଇ ଡିସେମ୍ବର ମାସ ହିଁ ଆପଣମାନଙ୍କର ଏକ୍ଜାମ୍ଟିକ, ସରି, ଆପଣମାନଙ୍କୁ ଟାଇମ୍ ଦିଆଯାଇଛି ଆପଣମାନେ ଆପ୍ଲାଏ କରିବା ପାଇଁ, ହେଲା। ତ ସେକେଣ୍ଡ ଡ୍ୟୁରେସନ୍ ଆପଣମାନଙ୍କ ସେକେଣ୍ଡ କ'ଣ ରହିଛି? ତାପରେ ଦେଖନ୍ତୁ, last date and time for receipt of online application form। ଆଚ୍ଛା, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଯେଉଁ ରିସିପ୍ଟ ଆପଣମାନେ ଆଣିବେ, ସେଇଟା କେତେବେଳେ ନା 31 ଆପଣମାନଙ୍କର ଯେଉଁ ଲାଷ୍ଟ ଡେଟ୍ଟା ରହିଛି, ହେଲା, ତ ସେଇଦିନ, ଓକେ। ତାପରେ ଆପଣମାନଙ୍କର କ'ଣ ରହିଛି ଦେଖନ୍ତୁ, ପେମେଣ୍ଟ ଯେଉଁ ଆପଣମାନେ କରିବେ, last date and time for making online fee payment, okay, fee payment, okay। ସେ ଯେଉଁ ପେମେଣ୍ଟଟା ଆପଣମାନେ କରିବେ, ତ ସେଇଟା କେତେ ରହିଛି ନା 1/1, ଆପଣମାନଙ୍କର 1/1/2026 ପର୍ଯ୍ୟନ୍ତ ଆପଣମାନଙ୍କ ଲାଷ୍ଟ ଡେଟ୍ଟା ରହିଛି, ହେଲା। ତା ଆଗରୁ ଆପଣମାନେ ଚାହିଁଲେ କରିପାରିବେ, ତାପରେ ଆପଣମାନେ କରିପାରିବେ ନାହିଁ, ହେଲା। ତାପରେ ଆପଣମାନଙ୍କୁ ଯଦି ଭୁଲ ଭାଲ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଭୁଲ ଭାଲ ଆପ୍ଲାଏ କରିଥିବେ, କରେକ୍ସନ୍ କରିବାକୁ ଚାହୁଁଛନ୍ତି, 8 ତାରିଖରୁ 10 ତାରିଖ ଆପଣମାନଙ୍କର ଡେଟ୍ ଦିଆଯିବ, ହେଲା। 8/1/2026ରୁ 10/1 2000 ଡିସେମ୍ବର, ସରି, ଜାନୁଆରୀ ମାସ 26 ପର୍ଯ୍ୟନ୍ତ ଆପଣଙ୍କୁ ଡେଟ୍ ଦିଆଯିବ। ଆପଣମାନେ ସେଇ ଭିତରେ କରେକ୍ସନ୍ କରିପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ। ତ ତାପରେ କ'ଣ ରହିଛି ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍, ଯେଉଁଟାକି ଆପଣମାନେ କୁହନ୍ତି କି ଏକ୍ଜାମ୍ କେବେ ହେବ, କେବେ ହେବ, ସବୁବେଳେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଆସେ, ସେଠି କ୍ୱେଶ୍ଚନ୍ ଆସେ। ତ ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ସେଠି ମଧ୍ୟ ମେନସନ୍ କରିଦେଇଛି ଯେ ଆପଣମାନଙ୍କର ଫେବୃଆରୀରୁ ମାର୍ଚ୍ଚ ଭିତରେ ଆପଣମାନଙ୍କର ଏକ୍ଜାମ୍ ହେଇଯିବ। ତ ଫେବୃଆରୀରୁ ମାର୍ଚ୍ଚ 2026 ଭିତରେ ଆପଣମାନଙ୍କର ଏକ୍ଜାମ୍ ହେଇଯିବ। ତ ସେଇ ଏକ୍ଜାମ୍ରେ ଆପଣମାନେ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଜାଣିଥିବେ ଆପଣମାନଙ୍କର ଭାଗ୍ୟ କେଉଁଠି ନାହିଁ କେଉଁଠି ପହଞ୍ଚିବ। ତ ଗୋଟେ କଥା ହେଉଛି, ଏଇଥର ବହୁତ ସାରା ଆପଣମାନଙ୍କୁ ଅପରଚ୍ୟୁନିଟି ମିଳୁଛି ପୋଲିସ ଉପରେ। ତ ଆପଣମାନେ ଟିକେ ଭଲସେ ଧ୍ୟାନ ଦେଇକି ଟ୍ରାଏ କରନ୍ତୁ, ତ ଆପଣମାନଙ୍କ ପାଇଁ ବହୁତ ଇଜିଲି ହେଇପାରେ, ଓକେ। ତ ଏଇଠି ଦେଖନ୍ତୁ, ମୁଁ ଯେମିତି କହୁଥିଲି କି ଏଇଠି ଆପଣମାନଙ୍କୁ ଦେଖିପାରୁଥିବେ, ଆପଣମାନଙ୍କର ଓଡ଼ିଶା, ହେଲା, ଓଡ଼ିଶା ଲାଙ୍ଗୁଏଜରେ ବି ଆପଣମାନଙ୍କର ଏକ୍ଜାମ୍ ହେବ, ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ଆପଣମାନଙ୍କର ଏକ୍ଜାମ୍ ହେବ, ହେଲା। ତ ଆପଣମାନେ ଏକ୍ଜାମ୍ ଦେଇକି କରିପାରିବେ, ହେଲା। ତ ଦେଖନ୍ତୁ, ଏଇଠି ମୁଁ ଆଉ ଗୋଟେ ଜିନିଷ ରଖିଦେଉଛି, ଆପଣମାନଙ୍କର ସାଲେରୀ କେତେ କ'ଣ ରହିବ, ସେସବୁ ସମ୍ପର୍କରେ ମୁଁ ମଧ୍ୟ କହିଦେଉଛି। ସାଲେରୀ ରହିଛି ଦେଖନ୍ତୁ ଆପଣମାନଙ୍କର 21,700 ଟୁ, ହେଲା, 69,100 ପର୍ଯ୍ୟନ୍ତ ଆପଣମାନଙ୍କର ରହିବ ବେସିକ୍ ସାଲେରୀ, ହେଲା। ତ ସାଲେରୀ ପରେ ଆପଣମାନଙ୍କର ଭ୍ୟାକେନ୍ସି ଦେଖନ୍ତୁ, ଡିଟେଲ୍ସ। ହଁ, ଆପଣମାନଙ୍କର ଭ୍ୟାକେନ୍ସି କେତେ କ'ଣ ଦେଇଛି ଦେଖନ୍ତୁ, ଏଇଠି ରହିଛି ଆପଣମାନଙ୍କର ଭ୍ୟାକେନ୍ସି, ହେଲା। ତ ଏଠି ଯେଉଁ ଭ୍ୟାକେନ୍ସି ରହିଛି, BSF, CISF, CRPF, SSB, ITBP, AR, ଏଇସବୁ ଆପଣମାନଙ୍କର ଯେଉଁ ରହିଛି ଭ୍ୟାକେନ୍ସି। ଭ୍ୟାକେନ୍ସି ଆପଣମାନଙ୍କର ବହୁତ ସାରା ଆଚ୍ଛା ଖାସା ଆପଣମାନଙ୍କର କ'ଣ ରହିଛି ନା ଆପଣମାନଙ୍କର ଭ୍ୟାକେନ୍ସି ବାହାରିଛି। ତ ଟୋଟାଲ୍ ଭ୍ୟାକେନ୍ସି ଆପଣମାନେ କେତେ କ'ଣ ଜାଣିଥିବେ, ହେଲା। ମୁଁ ଆପଣମାନେ ଥମ୍ବନେଲ୍ ନିହାତି ଦେଖିଥିବେ, ଯେମିତିକି ରହିଛି ଆପଣମାନଙ୍କର 25,000 ପ୍ଲସ୍ ଭ୍ୟାକେନ୍ସି ଆପଣମାନଙ୍କର ନୂଆ ଭ୍ୟାକେନ୍ସି ଆସିଛି, ହେଲା। ତ ଆସିଛି ନୂଆ ଭ୍ୟାକେନ୍ସି, ତ ସେ ଭ୍ୟାକେନ୍ସି ଆପଣମାନେ ଟ୍ରାଏ କରନ୍ତୁ, ଦରଜାର ସେ ଟ୍ରାଏ କରିଦିଅନ୍ତୁ, ହେଲା। ତ ୟା ସମ୍ପର୍କରେ ଯଦି ଆପଣମାନେ ଏଇଟା ଦେଖନ୍ତୁ, ଏଇଠି ବହୁତ ସାରା ପେଜ୍ ଅଛି ଏଇ ଭିଡ଼ିଓରେ, ହେଲା। ତ ଆପଣମାନେ ଦେଖନ୍ତୁ, ଏଇଠି ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯାଉଛି। ତ ଏଜ୍ ରିଲାକ୍ସେସନ୍ ଆପଣଙ୍କୁ କେତେ ଦେଉଛି ଦେଖନ୍ତୁ, SC ST ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି, OBC ପାଇଁ 3 ବର୍ଷ ଅଛି, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ 3 ବର୍ଷ ଆଫ୍ଟର ଡ୍ୟୁରୋ ଏଜୁକେସନ୍, ବାସ୍। ତ ଏଇଠି ମଧ୍ୟ ରିଲାକ୍ସେସନ୍ ମିଳିଯାଇଛି, ହେଲା। ତ ଏମିତି ଆପଣମାନଙ୍କର ହାଇଟ୍, ଚେଷ୍ଟ, ଫିଜିକାଲ୍ କେତେ କ'ଣ ଅଛି, ସେସବୁ ମଧ୍ୟ ଆପଣମାନଙ୍କର ଏଇଠି ଅଛି। ତ ଯଦି ମୁଁ ଏଇ ଭିଡ଼ିଓରେ ବନେଇବି, ତ ଭିଡ଼ିଓଟି ଲମ୍ବା ହେଇଯିବ। ତ ମୁଁ ଆଉ ଏକ ଭିଡ଼ିଓରେ ୟା ପାଇଁ ଆପଣମାନଙ୍କର ଫୁଲ୍ ଆପଣମାନଙ୍କ ଫିଜିକାଲ୍ ଉପରେ ସବୁ ଡିଟେଲ୍ସ ଆଣିବି। ତ ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।